ସ୍ୱିଡେନରେ ରହୁଥିବା ଓଡ଼ିଆ ପ୍ରଫେସର ଅଶୋକ ସ୍ୱାଇଁଙ୍କୁ ବଡ଼ ଆଶ୍ୱସ୍ତି। ଜାତୀୟତା ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ କେନ୍ଦ୍ର ସରକାର ତାଙ୍କ ଦରିଆପାରି ନାଗରିକତ୍ୱ ଅଧିକାର ବା ଓସିଆଇ କାର୍ଡକୁ ବାତିଲ କରିଥିଲେ। ତେବେ କେନ୍ଦ୍ର ସରକାରଙ୍କ ଏ ଆଦେଶକୁ ରଦ୍ଦ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଗତ 28 ତାରିଖରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଚିନ ଦତ୍ତା ତାଙ୍କ ରାୟରେ କହିଛନ୍ତି, ଦରିଆପାରି ନାଗରିକତ୍ୱ ଥିବା ବ୍ୟକ୍ତିଙ୍କୁ ଅଧିକାରଙ୍କୁ ଏଭଳି ବଳପୂର୍ବକ ଉଚ୍ଛେଦ କରାଯାଇପାରିବ ନାହିଁ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ତାଙ୍କର କୌଣସି ପକ୍ଷ ନ ରଖି ଏବଂ କହିବାର ସୁଯୋଗ ନ ଦେଇ ସରକାର ଏଭଳି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ ଦର୍ଶାଇଥିଲେ। ସେପଟେ ସରକାର ଚାହିଁଲେ ତାଙ୍କୁ ନୂଆ ସୋକଜ ନୋଟିସ୍ ଜାରି କରିପାରିବେ ବୋଲି କୋର୍ଟ କହିଛନ୍ତି। ସ୍ୱିଡେନରେ ରହୁଥିବା ଏହି ପ୍ରବାସୀ ଓଡ଼ିଆଙ୍କର ଓସିଆଇ କାର୍ଡକୁ ସ୍ୱିଡେନ ଓ ଲାଟଭିଆ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଗତବର୍ଷ ଫେବୃଆରୀ 8 ତାରିଖରେ ତାଙ୍କ ଓସିଆଇ କାର୍ଡକୁ ବାତିଲ କରାଯାଇଥିଲା। ଅଶୋକ ସ୍ୱାଇଁ ତାଙ୍କ ଲେଖା ଏବଂ ଭାଷଣ ମାଧ୍ୟମରେ ବିଭିନ୍ନ ପ୍ଲାଟଫର୍ମରେ ଭାରତ ବିରୋଧୀ କାର୍ଯ୍ୟକଳାପ କରୁଥିବା ଦର୍ଶାଇ ତାଙ୍କ ଓସିଆଇ କାର୍ଡକୁ ବାତିଲ କରିଥିଲେ କେନ୍ଦ୍ର ସରକାର।